ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଛୋଟ ପିଲାମାନଙ୍କଠୁ ନେଇକି ବୟସ୍କ ବ୍ୟକ୍ତିମାନଙ୍କର ଦାନ୍ତରେ ପୋକ ନିଶ୍ଚିତ ଖାଇଥାଏ। ପୋକ ନ ଖାଇଥିଲେ ମଧ୍ୟ ତାଙ୍କ ଦାନ୍ତ ବହୁତ ଜୋରେ ବିନ୍ଧା ହୋଇଥାଏ। ବହୁତ ଜଣଙ୍କର ଦାନ୍ତ କଣା ହୋଇଯାଇଥାଏ ଏବଂ ତାଙ୍କର ଦାନ୍ତ ମୂଳ ଧୀରେ ଧୀରେ ଖାଇବାକୁ ଲାଗିଥାଏ। ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ଜାଣିବା କି ଦାନ୍ତ ନଷ୍ଟ ହେବାର କିମ୍ବା ଦାନ୍ତରେ ପୋକ ଲାଗିବାର କ'ଣ ସବୁ କାରଣ ହୋଇଥାଏ ଏବଂ ତିନିଟା ଏମିତି ଘରୋଇ ଉପଚାର ଯେଉଁଟା ଆପଣ ଯଦି ଭଲ ଭାବରେ କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ପ୍ରଥମ ଥର ଗୋଟିଏ ଥରରୁ ହିଁ ଆପଣ ତା'ର ପ୍ରଭାବ ଦେଖିପାରିଥାନ୍ତି। ଯେତେବେଳେ ଆମେ କୌଣସି ପ୍ରକାର ମିଠା ଖାଦ୍ୟ ଖାଉଛେ କିମ୍ବା ଶ୍ୱେତସାର ଥିବା ଖାଦ୍ୟ ଖାଉଛେ, ସେଇଗୁଡ଼ା ଦାନ୍ତରେ ଯାଇକି ଲାଖିକି ରହିଥାନ୍ତି। ଯଦି ଆମେ ଖାଦ୍ୟ ଖାଇସାରି ଭଲ ଭାବରେ ପାଟି ନ ଧୋଇବା କିମ୍ବା ଦାନ୍ତକୁ ଭଲ ଭାବରେ ନ ଘଷିବା, ତାହେଲେ ଆମ ଦାନ୍ତରେ ପୋକ ଲାଗିଯାଇଥାନ୍ତି। ଆମେ ଯେତେବେଳେ ଟିକେନାକୁ ଛୋଟ କଣାଟେ ଦେଖୁଛେ ଦାନ୍ତରେ, ସାଧାରଣତଃ ଦାନ୍ତଟା ଧଳା ଦେଖାଯାଏ, ସେଥିରେ ଯଦି ଗୋଟେ ଛୋଟ କଳା ଦାଗ ଦେଖାଯାଏ, ସେଇଠୁ ହିଁ ଆମେ ସତର୍କ ହୋଇଯିବା କଥା କି ଆମ ଦାନ୍ତରେ କିଛି ଅସୁବିଧା ଅଛି। ଯଦି ଆମେ ସେଇଠୁ ସତର୍କ ନ ହେବା, ତାହେଲେ ସେଇଟା ଧୀରେ ଧୀରେ ବଢ଼ିବାକୁ ଲାଗିବ, ସେଇଟା ପୋକ ଖାଇବ ଏବଂ ଯଦି ସେଇଟା ଭିତରକୁ ଭିତରକୁ ମାଡ଼ିକି ଗଲା, ତାହେଲେ ସେଇଟା ଆମ ଦାନ୍ତର ଶେଷ ପର୍ଯ୍ୟନ୍ତ ଯାଇଥାଏ ଭାରି, ଯେଉଁପାଇଁକି ଆମ ଦାନ୍ତ ଭିତରେ କିମ୍ବା ଆମ ମୁହଁ ଭିତରେ ଯେଉଁ ଶିର ପ୍ରଶିରା ଅଛି ତା ଉପରେ ପ୍ରଭାବ ପଡ଼ିଥାଏ ଏବଂ ଇନଫେକ୍ସନ୍ ବଢ଼ିବାକୁ ଲାଗିଥାଏ। ଏବଂ ଯେତେବେଳେ ଦାନ୍ତରେ ପୋକ ଲାଗିଯାଇଥାଏ, ସେଇଟା ଧୀରେ ଧୀରେ ଦାନ୍ତକୁ ନଷ୍ଟ ମଧ୍ୟ କରିଦେଇଥାଏ। ତା ସହିତ ଆପଣଙ୍କ ଦାନ୍ତ କଣା ମଧ୍ୟ ହୋଇଯାଇଥାଏ। ଯଦି ଆପଣ ଏମିତି କିଛି ବି ଅସୁବିଧାରୁ ଆକ୍ରାନ୍ତ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣ ଏଇ କିଛି ଅସୁବିଧାରୁ ଆକ୍ରାନ୍ତ ନାହାନ୍ତି, ଆପଣ ଭାବୁଛନ୍ତି କି ଆପଣଙ୍କ ପିଲାମାନେ କିଏ ଅଧିକା ମିଠା ଖାଉଛି ତାହେଲେ ତା ଦାନ୍ତ ଉପରେ ପ୍ରଭାବ ପଡ଼ିବ, ତାହେଲେ ଏଇ ଭିଡ଼ିଓଟା ଆପଣ ଦେଖିକି ଆପଣଙ୍କର ପିଲାମାନଙ୍କ ପ୍ରତି ସତର୍କ ହୋଇଯାଆନ୍ତୁ। ପ୍ରଥମେ ଜାଣିବା କି କେଉଁ ସବୁ ଖାଦ୍ୟ ଖାଇଲେ ଆମ ଦାନ୍ତରେ ପୋକ ଲାଗିଥାଏ କିମ୍ବା ଦାନ୍ତ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ପ୍ରଥମ ହେଉଛି, ଯଦି ଆପଣ କୌଣସି ପ୍ରକାର ଚିନି ଜିନିଷ ଖାଦ୍ୟ ଖାଉଛନ୍ତି, ଯେପରି ମିଠା, ବ୍ରେଡ଼୍, ନହେଲେ ମଇଦାଯୁକ୍ତ ତିଆରି ହୋଇଥିବା ଜିନିଷ ଯେପରି ପିଜ୍ଜା, ବର୍ଗର, ବ୍ରେଡ଼୍ ଏହିପରି ଖାଦ୍ୟ ଖାଉଛନ୍ତି। ତା ସହିତ ଆପଣ ଯଦି ଅଧିକରୁ ଅଧିକା ମାତ୍ରାରେ ଆଇସ୍କ୍ରିମ୍, ଚକୋଲେଟ୍ ନହେଲେ ଆପଣ କ୍ୟାଣ୍ଡି ଖାଉଛନ୍ତି, ଏହିସବୁ ଜିନିଷରେ ମିଠାର ମାତ୍ରା ବହୁତ ଅଧିକା ଥାଏ ଏବଂ ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଦାନ୍ତରେ ଖାଦ୍ୟତକ ଲାଗିକି ରହିଥାଏ, ଯେଉଁପାଇଁକି ସେଇଟା ଆମ ଦାନ୍ତ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ଯେତେବେଳେ ଆମ ଦାନ୍ତରୁ ଖାଦ୍ୟ ଠିକ୍ ଭାବରେ ଛାଡ଼ିବନି, ସେଇ ଖାଦ୍ୟ ଆମ ଦାନ୍ତକୁ ଗୋଟେ ଏସିଡ଼୍ ପହଞ୍ଚାଇଥାଏ, ଯାହାକୁ କୁହାଯାଏ ଲାକ୍ଟିକ୍ ଏସିଡ଼୍, ଯେଉଁଟା ଧୀରେ ଧୀରେ ଆମ ଦାନ୍ତକୁ ନଷ୍ଟ କରିଦେଇଥାଏ। ସେଥିପାଇଁକି ଯେତେବେଳେ ଆପଣ ମିଠା ଖାଦ୍ୟ ଖାଉଛନ୍ତି, ମନେ ରଖିବେ ଆପଣଙ୍କର ଯଦି ଦାନ୍ତ ପୋକ ଖାଉଛି, ତାହେଲେ ଆପଣ କିଛି ଦିନ ପର୍ଯ୍ୟନ୍ତ ମିଠା ଏବଂ ମଇଦାରୁ ତିଆରି ହୋଇଥିବା ଖାଦ୍ୟ ଜମା ବି ହେଲେ ନ ଖାଇବା ପାଇଁ। ତା ସହିତ ଯଦି ଆପଣ ଅଧିକା ମାତ୍ରାରେ ଡ୍ରାଏ ଫ୍ରୁଟ୍ସ ଚୋବାଇବେ, ତାହେଲେ ସିଏ ମଧ୍ୟ ଆପଣଙ୍କର ଦାନ୍ତ ନଷ୍ଟ ହେବାର ଗୋଟେ କାରଣ ହୋଇଯାଇଥାଏ। ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣଙ୍କ ଦାନ୍ତ ଭିତରେ ଯାଇକି ଲାଗିକି ରହିଥାଏ। ଯଦି ସେଇଟା ଠିକ୍ ଭାବରେ ନ ବାହାରିବ, ତାହେଲେ ଆପଣଙ୍କ ଦାନ୍ତ ପୋକ ଖାଇଯିବ। ଯେପରି ଆପଣ ମିଠା ଖାଇକି ଆପଣଙ୍କ ପାଟିକୁ ସ୍ୱାଦ ଲାଗିଥାଏ, ସେହି ପ୍ରକାର ଯେତେବେଳେ ଆପଣ ମିଠା ଖାଇଥାନ୍ତି, ଆପଣଙ୍କ ଦାନ୍ତ ମଧ୍ୟ ବହୁତ ଖୁସିରେ ମିଠାକୁ ଖାଇଥାଏ ଏବଂ ଏହି ଖୁସିରେ ଆପଣଙ୍କ ଦାନ୍ତ ଧୀରେ ଧୀରେ ପୋକ ଖାଇବାକୁ ଲାଗିଥାଏ ଏବଂ ଆପଣଙ୍କ ଦାନ୍ତ ଧୀରେ ଧୀରେ ନଷ୍ଟ ମଧ୍ୟ ହୋଇଥାଏ। ତା ସହିତ ଯେଉଁମାନେ ଅଧିକା କଫି ପିଇବେ, କଫି ପିଇବା ଦ୍ୱାରା ଦାନ୍ତ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଦାନ୍ତ ଆପଣଙ୍କର ଧଳାରୁ ଧୀରେ ଧୀରେ ହଳଦିଆ ପଡ଼ିଥାଏ ଏବଂ କିଛି ଦିନ ପରେ ଦେଖିବେ ଆପଣଙ୍କ ଦାନ୍ତ କଳା ରଙ୍ଗର ଦେଖାଯାଇଥାଏ ଏବଂ ଆପଣଙ୍କ ଦାନ୍ତ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଯେଉଁମାନେ ମଦ ପିଅନ୍ତି, ମଦ ମଧ୍ୟ ଆପଣଙ୍କ ଦାନ୍ତକୁ ନଷ୍ଟ କରିଥାଏ ଏବଂ ଆପଣ ଯଦି ଅଧିକା ଚିପ୍ସ ଖାଇବେ, କୁରକୁରେ ଖାଇବେ କିମ୍ବା ଆପଣ ଅଧିକା ଚକୋଲେଟ୍ ଖାଉଛନ୍ତି, ତା ସହିତ ଆପଣ ଅଧିକା ସୋଡ଼ାରୁ ତିଆରି ହୋଇଥିବା ଜିନିଷ ପିଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କ ଦାନ୍ତକୁ ନଷ୍ଟ କରିଦେଇଥାଏ। ଏବେ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ତିନିଟା ଘରୋଇ ଉପଚାର କହିବୁ। ତାକୁ ଯଦି ଆପଣ ନିୟମିତ ଭାବରେ କରିବେ, ଆପଣଙ୍କ ଦାନ୍ତ ଯେଉଁ ପୋକ ଖାଇଥିବ କିମ୍ବା ପୋକ ଖାଇକି ଦାନ୍ତ ଯେଉଁ କଣା ହୋଇଯାଇଥିବ, ସିଏ ସଫା ହୋଇଯାଇଥାଏ। ପ୍ରଥମ ଜିନିଷ, ଆପଣ ତା ଆଗରୁ ଆପଣ ଗୋଟେ ଜିନିଷ ଜାଣିନେବା ଦରକାର କି ଯଦି ଆପଣଙ୍କ ଦାନ୍ତ ପୋକ ଖାଉଛି, ତାହେଲେ ଆପଣ ସବୁବେଳେ ଚେଷ୍ଟା କରିବେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏବଂ ପ୍ରୋବାୟୋଟିକ୍ସ ଥିବା ଖାଦ୍ୟ ଖାଇବେ। ଯେପରି ଆପଣ ରାତି ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ କ୍ଷୀର ଗ୍ଲାସ୍ଟେ ପିଇକି ଶୁଅନ୍ତୁ।
ସେଥିରେ ପ୍ରଚୁର ମାତ୍ରାରେ ମ୍ୟାଗ୍ନେସିୟମ୍ ଓ କ୍ୟାଲସିୟମ୍ ଅଛି, ଯେଉଁଟା ଆପଣଙ୍କ ଦାନ୍ତକୁ ସୁସ୍ଥ ରଖିବାରେ, ଦାନ୍ତର ପୋକ ଦୂର କରିବାରେ ଏବଂ ଆପଣଙ୍କ ଦାନ୍ତ ଯେଉଁ ପୋକ ଖାଇକି କଣା ହୋଇଯାଇଛି ତାକୁ ଭରିବାରେ ସାହାଯ୍ୟ କରିଥାଏ। ଏବଂ ଦିନଯାକ ଭିତରେ ଯଦି ଆପଣ 1 ଗ୍ରାମ ଚୂନ ଖାଉଛନ୍ତି, ପାନରେ ଲଗା ହେଉଥିବା ଚୂନ ସେଇଟା ଖାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଦାନ୍ତ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ସେଥିରେ ଥିବା କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ ଆପଣଙ୍କ ଦାନ୍ତ ଯେଉଁ କଣା ହୋଇଯାଇଥିବା ପୋକ ଖାଇକରି ତାକୁ ଭଲ କରିବାରେ ସାହାଯ୍ୟ କରିଥାଏ ଏବଂ ଦାନ୍ତ ଯେଉଁ ପୋକ ଖାଇକି ଆପଣଙ୍କର କଳା ହୋଇଥିବ, ସେ କଳା ଦାଗକୁ ମଧ୍ୟ ସେ କାଢ଼ି ଦେଇଥାଏ। ଏବେ ଚାଲନ୍ତୁ ଜାଣିନେବା କି କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଲବଙ୍ଗ ତେଲ। ଲବଙ୍ଗ ତେଲ ଆପଣଙ୍କୁ କୌଣସି ପ୍ରକାର ଗ୍ରସରୀ ଦୋକାନରେ ମିଳିଯିବ, ନହେଲେ ଆୟୁର୍ବେଦ ଦୋକାନରେ, ନହେଲେ କୌଣସି ପ୍ରକାର ଔଷଧ ଦୋକାନରେ ମିଳିଯାଇଥାଏ। ଆପଣ ଆଣିକି ତାକୁ ଆପଣ ଗୋଟେ ତୁଳା ସାହାଯ୍ୟରେ ଦାନ୍ତ ମୂଳରେ ଦେଇକି ରଖନ୍ତୁ। ହେଲେ ଦେଖିବେ ଆପଣଙ୍କ ଦାନ୍ତ ଯେଉଁ ବିନ୍ଧୁଥିବ ସେଇଟା 5-10 ମିନିଟ୍ ପରେ ବହୁତ ଭଲ ଭାବରେ ଛାଡ଼ି ଯାଇଥାଏ। କିନ୍ତୁ ଯଦି ଆପଣ ଲବଙ୍ଗ ତେଲ କିଣିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ 1ରୁ 2 ଖଣ୍ଡ ଲବଙ୍ଗ ମଧ୍ୟ ଆପଣଙ୍କ କଳରେ ଜାକିକି ରଖନ୍ତୁ। ଯେଉଁ ଜାଗାରେ ଆପଣଙ୍କର ବିନ୍ଧା ହେଉଥିବ କିମ୍ବା ଦାନ୍ତ ପୋକ ଖାଇଥିବ, ସେଇଠି ଯଦି ଆପଣ ଲଗାଇକି ରଖୁଛନ୍ତି, ତାହେଲେ ଆପଣଙ୍କ ଦାନ୍ତର ପୋକ ଦୂର ହେବ। ଦାନ୍ତ ଯଦି ଆପଣଙ୍କର ପୋକ ଖାଇକି କଣା ହୋଇଯାଇଛି, ସିଏ ଦୂର ହୋଇଥାଏ ଏବଂ ଆପଣଙ୍କର ଦାନ୍ତ ଯଦି ବିନ୍ଧୁଥିବ ସିଏ ଭଲ ହୋଇଥାଏ। ତା ସହିତ ଆପଣ ଅଦା ମଧ୍ୟ ବ୍ୟବହାର କରିପାରିବେ ଆପଣଙ୍କ ଦାନ୍ତର ଯେଉଁ ଦରଜ ହୋଇଛି, ଦାନ୍ତ ପୋକ ଖାଇବାକୁ ଦୂର କରିବା ପାଇଁ ଏବଂ ଦାନ୍ତର ଯେଉଁ କଣା ହୋଇଯାଇଛି ତାକୁ ଦୂର କରିବା ପାଇଁ। ଆପଣ 1 ଇଞ୍ଚ ଅଦାକୁ ନେବେ, ତାକୁ ଭଲ ଭାବରେ ସଫା କରିକି ତା ଚୋପା କାଢ଼ିଦେବେ। ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ 1/4 ଟି ସ୍ପୁନ୍ ଆପଣ ସେଥିରେ ଗୋଲମରିଚ ଗୁଣ୍ଡ ଛିଞ୍ଚି ଦେବେ। ତାପରେ ତାକୁ ଆପଣ ହାଲକା ହାଲକା ଧୀରେ ଧୀରେ ଚୋବାଇ ଚୋବାଇ ଖାଇବେ। ଦେଖିବେ ସିଏ ମଧ୍ୟ ଆପଣଙ୍କର ଦାନ୍ତରେ ଥିବା ବ୍ୟାକ୍ଟେରିଆକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ଲବଙ୍ଗ, ଅଦା ଏବଂ ଗୁଜୁରାତିରେ ବହୁତ ମାତ୍ରାରେ ଆଣ୍ଟି ଇନଫ୍ଲାମେଟରୀ, ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ରହିଛି, ଯେଉଁଟା ଆମର ପାଟିରେ ଥିବା ବ୍ୟାକ୍ଟେରିଆକୁ ମାରିଦିଏ ଏବଂ ଦାନ୍ତକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଲବଙ୍ଗ ତେଲ ବ୍ୟବହାର ଖାଲି କରିବାକୁ ନ ଚାହୁଁଛନ୍ତି, ତାକୁ ଆପଣ ରାଶି ତେଲର ମଧ୍ୟ ବ୍ୟବହାର କରିପାରିବେ। ଆପଣ ପ୍ରଥମେ ଗୋଟେ ଚାମଚରେ 1/4 ଟି ସ୍ପୁନ୍ ରାଶି ତେଲ ନେଇଯିବେ। ସେଥିରେ ଆପଣ 2-3 ଠୋପା ଲବଙ୍ଗ ତେଲ ମିଶାଇକି ଯଦି ଗୋଟେ ତୁଳାକୁ ଛୋଟ ଦାନ୍ତ ଯେତିକି ବଡ଼ କଣା ହୋଇଥିବ ସେତିକି ବଡ଼ କଣା ସାଇଜ୍ର ଗୋଟେ ତୁଳାକୁ ଗୋଲ କରିବେ, ସେଥିରେ ତେଲକୁ ଭିଜାଇବେ, ଦାନ୍ତ ଯେଉଁଠି ଆପଣଙ୍କର କଣା ହୋଇଥିବ ସେଇଠି ଲଗାଇକି ରଖିବେ। ତାହେଲେ ଦେଖିବେ ଖୁବ୍ ବହୁତ କମ୍ ଦିନରେ ଆପଣଙ୍କର ଦାନ୍ତ ଯେଉଁ କଣା ହୋଇଥିବ ସେଇଟା ଭରିଯିବ, ଆପଣଙ୍କ ଦାନ୍ତ ଯେଉଁ ବିନ୍ଧୁଥିବ ସେଇଟା ଭଲ ହେବ ଏବଂ ଆପଣଙ୍କ ଦାନ୍ତ ଯେଉଁ ପୋକ ଖାଇଥିବ ସିଏ ମଧ୍ୟ ଦୂର ହେବ। ଆପଣଙ୍କୁ ଯଦି ଦିନଯାକ ଭିତରେ ଅଧିକା ଥର ଦାନ୍ତରେ ସୋରିଷ, ରାଶି ଏବଂ ଲବଙ୍ଗ ତେଲ ଦେବାକୁ ଇଚ୍ଛା ହେଉଛି, ତାହେଲେ ଛୋଟ ଛୋଟ 2ଟା ପ୍ଲାଷ୍ଟିକ୍ ଡବା ଆଣିବେ। ସେଥିରେ ଆପଣ ବହୁତ ସାରା ଯେତିକି ଆପଣଙ୍କୁ ଦରକାର ସେତିକି ବହୁତ ସାରା ଆପଣ ତୁଳାକୁ ଗୋଲ ଗୋଲ ଛୋଟ ଛୋଟ ବଲ୍ କରିଦେବେ, ସେଥିରେ ତେଲ ଭିଜାଇକି ରଖିବେ। ଯେତେବେଳେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଦାନ୍ତ ବିନ୍ଧୁଛି, ଆପଣ ସେଇ ତୁଳାଟା ଦେଇକି ସେଇ ଦାନ୍ତ ମୂଳରେ ଦେଇଦେବେ। ତାହେଲେ ଆପଣଙ୍କର ଦାନ୍ତ ବିନ୍ଧା ଦୂର ହେବ, ଦାନ୍ତରେ ପୋକ ଖାଇବା ଦୂର ହେବ, ଆପଣଙ୍କ ଦାନ୍ତ ଯେଉଁ ପୋକ ଖାଇକି କଣା ହୋଇଯାଇଛି ସିଏ ମଧ୍ୟ ଦୂର ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଦାନ୍ତ ପୋକ ଖାଇବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ସରଳ ଭାବରେ ଘରେ ତା'ର ଉପଚାର କରିପାରିଥାନ୍ତି। ତା ସହିତ ଆପଣ କେତେ ଗୁଡ଼ିଏ ସାବଧାନତା ମଧ୍ୟ ଅବଲମ୍ବନ କରିବା ଦରକାର। ମିଠା ଖାଦ୍ୟ ଖାଇବେ ନାହିଁ, ଥଣ୍ଡା ଜିନିଷ ପିଇବେ ନାହିଁ, ତା ସହିତ ଆପଣ ସୋଡ଼ାରୁ ତିଆରି ହୋଇଥିବା ଜିନିଷ ପିଇବେ ନାହିଁ, କଫି ପିଇବେ ନାହିଁ ଏବଂ ତା ସହିତ ଆପଣ କିଛି ଦିନ ପର୍ଯ୍ୟନ୍ତ ମଇଦାରୁ ତିଆରି ହୋଇଥିବା ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଆପଣ ଯଦି ମଦ ପିଉଛନ୍ତି, ମଦ ପିଇବା ଛାଡ଼ି ଦିଅନ୍ତୁ, ଡ୍ରାଏ ଫ୍ରୁଟ୍ସ ଖାଇବା କମ୍ କରିଦିଅନ୍ତୁ। ଆପଣ ଯଦି ଚିପ୍ସ, କୁରକୁରେ ଅଧିକା ମାତ୍ରାରେ ଖାଉଛନ୍ତି, ତାକୁ ମଧ୍ୟ କମ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।